ଜୟପାଟଣା କୃଷି ଉଦ୍ୟାନ କାର୍ଯ୍ୟାଳୟ ଅବ୍ୟବସ୍ଥା ଘେରରେ। ପୂର୍ବରୁ ଜୟପାଟଣା ବ୍ଲକରେ କୃଷି ଉଦ୍ୟାନ କାର୍ଯ୍ୟାଳୟ ନଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏକ କାର୍ଯ୍ୟାଳୟ ନିର୍ମାଣ କଲେ। ନିର୍ମାଣ ହେବାର କିଛି ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇନଥିଲା। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବାରୁ ପ୍ରାୟ କିଛି ବର୍ଷ ହେବ ଉକ୍ତ ଅଫିସ କାର୍ଯ୍ୟକାରୀ ହୋଇଆସୁଛି। କାର୍ଯ୍ୟାଳୟ ସିନା ନିର୍ମାଣ ହୋଇଗଲା, ହେଲେ ଏପର୍ଯ୍ୟନ୍ତ ଆବଶ୍ୟକତା ଅନୁସାରେ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିନାହିଁ। ଏପରିକି ଶୌଚାଳୟ ଅଛି, ହେଲେ କାମରେ ଆସୁନାହିଁ। ଶୌଚାଳୟରେ ଖାଲି ଅଦା ଓ ହଳଦୀ ଭର୍ତ୍ତି କରାଯାଇଛି। ଏହି ଅଫିସରେ ଏକ ଶୀତଳ ଭଣ୍ଡାରର ମଧ୍ୟ ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ହୋଇନାହିଁ। ଏହି କାର୍ଯ୍ୟାଳୟକୁ ଲକ୍ଷାଧିକ ଟଙ୍କାର ବିଭିନ୍ନ କିସମର ଚାରା ଓ ସାମଗ୍ରୀ ଆସୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଉଛି। ଜଣେ ମାତ୍ର ମହିଳା କର୍ମଚାରୀଙ୍କ ଦ୍ୱାରା ଏହି କାର୍ଯ୍ୟାଳୟ ଚାଲିଛି। ଏ ସମ୍ପର୍କରେ ଜୟପାଟଣା ବିଭାଗୀୟ କର୍ମଚାରୀ ପିଙ୍କି ଜାଲ ପଚାରିବାରୁ ସେ ଏ ବିଷୟରେ ଏକାଧିକ ଥର ଉପରିସ୍ଥ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି।
ନାଇଁ, ଆମେ ବି ଚାହୁଁଛୁ କି ଜାଗା ହଉ ଏନେ, ଯେହେତୁ ସବୁ ସାମାନ ମାନେ ଚାଷୀମାନଙ୍କ ପାଇଁ ବାରମ୍ବାର ଆସୁଛେ ଏନେ। ଯଦି ଜାଗା ଥିତା ବୋଲେ ଚାଷୀମାନେ ବି ଏତେ ହଇରାଣ, ଏତେ ସାମାନ ମାନେ ବି ନଷ୍ଟ ନାଇଁ ହେତା ବି। ଆମେ ବି ଚାହୁଁଛୁ କି ଏନେ ସାମାନ ରଖବା ଲାଗି ଗୋଟେ ସେଡ୍ ହଉ, ଗୋଟେ ଷ୍ଟୋରେଜ ହାଉସ୍ ହଉ। ସେ ଲାଗି ଆମେ ବି କହିଛୁଁ, ହାଇ ଅଥରିଟିକେ ବି ଜଣାଉଛୁ ଆମେ କି ଯଦି ହେଲେ ହେଟା ଆମେ ଏତେ ହଇରାଣ ବି ନାଇଁ ହଉନା। ନାଇଁ, ଆକ୍ଚୁଆଲି ଏଇ କଥା ନାଇଁ, ସେ ଅଦା ହଳଦୀ ଯେତେବେଲେ ଆସିଲା ଆମେ ଚାଷୀକେ ଜଣେଇଛୁଁ। ହଁ, ଏଇ କହିପାରମେ କି ପ୍ରତ୍ୟେକ ଚାଷୀକେ ଜଣାଇ ନାଇଁ ହେଇପାରେ, ସେ କଥା ଅଛି। ଲେକିନ୍ ଆମେ କୃଷକ ସାଥୀମାନକେ କଣ୍ଟାକ୍ଟ କରିଛୁଁ, ଗାଁ ସାଥୀମାନେ କଣ୍ଟାକ୍ଟ କରିଛୁଁ। ଆରି ଗାଁର ଯେନ୍ ଟିକେ ଅଛନ୍, ଯେନ୍ ମାନେ ଚାଷୀମାନକେ, ବାକି ଚାଷୀମାନକେ ଜଣେଇ ପାରମେ, ସେମାନକେ ବି ଜଣେଇଛୁଁ ଆମେ। ଯେତେବେଲେ ଆମ ପାଖେ ଷ୍ଟକ୍ ଆସିଛେ, ଆମେ ସବକେ କଲ୍ କରିକି ଜଣେଇଛୁଁ। ପ୍ରାୟ ଚାଷୀମାନେ ଯେହେତୁ ଏଇଟା ଗୋଟେ ଡବଲ କ୍ରପ୍ ଜାଗା, ଏଇଟା ଧାନ ଚାଷରେ ଅଧିକ ମହତ୍ଵ ଦିଆଯାଇଛି ଏନେ, ସେ ଲାଗି ଚାଷୀମାନେ ଟିକେ ଆସବା ଲାଗି ଟିକେ ଲେଟ୍ ହଉଛେ ତାଙ୍କେ, ସେମାନେ ଧାନକେ ଅଧିକ ପ୍ରିଫର।
ରିକ୍ୱାରମେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଲାଗି ଆମ ଷ୍ଟେଟ୍ରୁ ଅଦା ଆଉ ହଳଦୀ କରି ଆସିକରି ପହଞ୍ଚି ଯାଇଛି ଆର୍ ଆମ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମ ଯେନ୍ଟା ବି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଅଫିସ୍ ବିଲ୍ଡିଂରେ ହିଁ ରଖାହେଇଛି।
ଯାହା ଅଳିଆ ଗଦାରେ ପଡ଼ିଲା ଭଳି ଗୋଟେ ଦୃଶ୍ୟ ଦେଖାଯାଉଛି।
ଜୟପାଟଣା ଅଫିସ୍ ବିଲ୍ଡିଂରେ। ନାଇଁ ସାର୍, ଦେଖନ୍ତୁ, ଆକ୍ଚୁଆଲି ଅଦା ଟିକେ ନଷ୍ଟ ହେଇଛି।
ସବୁ ଡ୍ୟାମେଜ ହେଇଯାଇଛି, ଡ୍ୟାମେଜ ହେଇଛି।
ମାନେ ବସ୍ତା ଯେହେତୁ ସେଟା ଇଲେକ୍ସନ୍ ପୂର୍ବରୁ ଟିକେ ଆସିଲା, ଆମେ ତିନି ଜଣ ଯାକ ଷ୍ଟାଫ୍ ଆମେ ଇଲେକ୍ସନ୍ ଡ୍ୟୁଟିରେ ପଳେଇଲୁ, ଆମେ ଶୀଘ୍ର ବାଣ୍ଟି ନେଇ ପାରିଲୁ ବୋଲିକିରି ବସ୍ତାକୁ ଉଠେଇ ଦେଲା ପରେ ସେଟା ଟିକେ ମାନେ ବସ୍ତାଟା ଫାଟି ଯାଉଛି। ତ ଆମେ
ଯାହା ନଷ୍ଟ ହେଇଛି ସେଟା କିଭଳି ଭାବେ ଦେଖେଇବେ ସାର୍?
ସେଟା ଚାଷୀମାନଙ୍କୁ ଆମେ ସେ ତାଙ୍କ ବସ୍ତା ଆଣୁଛନ୍ ଆଉ ଅନ୍ୟ ବସ୍ତାରେ ଚେଞ୍ଜ କରିକି ନେଇଯାଉଛନ୍।
ନାଇଁ, ନଷ୍ଟ ହେଇଛେ। ଆପଣ ଯେନ୍ ହିସାବରେ ଆସିছে ସେଇ ହିସାବରେ ତ ସବୁ ନଷ୍ଟ ହେଇଛେ ଅଧା ଯେ ଆପଣ କେନ୍ତା ଦେଖେଇବେ ସେଟା?
ନାଇଁ, ଆମର ପ୍ରାୟ 50% ଆମେ ଚାଷୀମାନେ ନେଇ ସାରିଲେ ନା, ଆଉ କମ୍ ଟିକେ ଯାହା ଅଛି ସେଟା ଟିକେ ନଷ୍ଟ ଜଣା ପଡ଼ୁଛି ଆଜ୍ଞା,
ବର୍ତ୍ତମାନ ଆମେ ରେଜିଷ୍ଟରରେ ଦେଖୁଛୁ 26 ଜଣକେ ଆପଣ ଦେଇଛନ୍, କେନ୍ତା 50% ଦେଉନ ଆଜ୍ଞା?
ଜଣା ପଡ଼ୁଛି।
ସାର୍, ଯାହା ଆମେ ବିହନ, ଯେହେତୁ ସେଟା ବିହନ ଆଉ ଆମେ ଯାହା ଦେଖୁଥିଲୁ ସେଟା ପ୍ରାୟ ନଷ୍ଟ ହୋଇଯାଇଛି, ତାକୁ କିଭଳି ଭାବେ ଆପଣ ଆଗାମୀ ଦିନରେ ଚାଷୀ ଫସଲ କରି ସଫଳ ଭାବୁଛନ୍ତି?
ନାଇଁ, ଆମର ତ ଷ୍ଟୋରେଜର ଏଇନା ଟିକେ ଅସୁବିଧା ଅଛି। ଯାହା ଆମ ପାଇଁ ଗୋଟେ ଉପରେ ଗୋଟେ ବିଲ୍ଡିଂ ଅପଷ୍ଟେୟାରଟା ଅଛି, ତଲେ ଅଛି। ଏ ଗୋଦାମରେ ଆମେ ରଖିଲୁ, ଯେହେତୁ ଆମେ ଇଲେକ୍ସନ୍ ଡ୍ୟୁଟିରେ ଗଲୁ, ଆମେ ଗୋଦାମ ଭିତରେ ରଖିଦେଲୁ। ରଖିଲା ପରେ ଟିକେ ଏଇଟା ଡ୍ୟାମେଜ୍ ହେଇଛି ଆଜ୍ଞା।
ୟୁରିନାଲ ଭିତରେ କାଣା ରଖାହେଇଛେ?
ସେଟା ଟିକେ ପନିପରିବା ସିଡ୍ ଅଛି NADSର।
କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି, ଆମ ପାଇଁ 100 ବ୍ୟାଗ ହଳଦୀ ଓ 210 ବ୍ୟାଗ ଅଦା ଆସିଥିବା ବେଳେ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆମକୁ ବଣ୍ଟନ କରିବା ପରିବର୍ତ୍ତେ ଘର ଭିତରେ ରଖିଦେବାରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବାର ନଜରକୁ ଆସିଛି। ତେଣୁ ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ହଳଦୀ ଲାଗି।
ହଳଦୀ।
ହଏ, ହର୍ଟିକଲଚର ବିଭାଗରୁ ଦିଆହେଉଛି ବୋଲିକରି।
ଆପଣ ଡାକିଥିଲେ କି?
ନାଇଁ, ଟିକେ ଶୁଣିଗଲେ ଗୋଟେ କ'ଣ ଆମର ଯେନ୍ ଚତୁର।
ଆଉ ହଳଦୀ ତ ବହୁତ ଦିନ ଆସିଲା।
ଆଜ୍ଞା।
ମୁଇଁ ଖବର କଲି ଆଜ୍ଞା।
ହଳଦୀ ବହୁତ ଦିନ ଆସିଲା, ନେଇ ବାଣ୍ଟି କରି କୁଇ କୁଆ ଯାଇଛି କେତେ ଦୂର ସର୍?
ଏ ହଳଦୀ ଟିକେ ଭଲ ଅଛି ଆଜ୍ଞା, ଏ ଅଦା ଖୋଜିଛି।
ଅଦା ପୁରା ସମ୍ପୂର୍ଣ୍ଣ ଖୋଜିଛି।
ହଏ, ସମ୍ପୂର୍ଣ୍ଣ ଖୋଜିଛି ଆଜ୍ଞା।
ତେବେ କେନ୍ତା କର ନେବ, ଚାଷ କରବ ଏଟା?
ଅଦା ଆଗେ ତ ନେଇ ହୁଏ ଆଜ୍ଞା, ହଳଦୀ କେ ନେଇଯିବୁ ସେଟା।
ଅଦା ଚାଷ କରବାର ଥିଲେ କେନ୍ତା କରବ?
ଆଜ୍ଞା, ଅଦା ଚାଷ କରବାର ଥିଲେ ବିହନ ହେଲେ ତ କରିହେବ।
ହଁ, ବିହନ ତ ଆସିଥିଲା।
ଆସିଥିଲା, ହେଁ ତ ଖରାପ ହେଇଗଲା ନା।
କେତେ ଖରାପ?
ଏଇଟା ଟିକେ ବହୁତ ଦିନ ହେଇଗଲା ଆଜ୍ଞା। ଆମେ କହିଲେ କାଁ ଲାଗି ଏତେ ଟିକେ ଲେଟ୍ କଲ ବୋଇଲେ, ନାଇଁ ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା, ସେଥିଲାଗି କୌଣସି ଲୋକ ନେଇ ଜଣେ ଦେଇ ନେଇ ପାରି।
ଏଟା ଅଦା ଲାଗି ଆସିଛୁ ଆଜ୍ଞା।
ଅଦା।
ହଁ।
ଆଉ ଏତ୍କି ଦିନ ନେଇ ଦଉଥି ଅଦା, ଏବେ ଦଉଛନ୍ ଯେ?
ନାଇଁ ଆଜ୍ଞା, ଆମେ କାଲିଠାରୁ ଶୁଣିଲା ଆସିଛୁ।
କାଲି ସନ୍ଧ୍ୟା।
ହଁ, କାଲି ବି ନେଲୁ।
କେତେ ଅଦା ନେବ?
ତ ଆଜ୍ଞା ଗୋଟେ କୁଇଣ୍ଟାଲ ଦମୁ ବୋଲୁଛନ୍ତି ଆଜ୍ଞା, ସବୁ ସଢ଼ି ଦେଇଛେ ନା ଆଜ୍ଞା।
ଉକଲା ନେବ କି ପଇସା ଦେଇକି ନେବ?
ତ ନାଇଁ, ପଇସା ନାଇଁ ଦେବାର୍ ତ ଆଜ୍ଞା।
ହଁ, ସଢ଼ି ଯାଇଛି, କେନ୍ତା କରିବା?
ହଁ।
ନାଇଁ ଆଜ୍ଞା, ସରିଲାଟା କାମ ନାଇଁ ଦେନା ଆଜ୍ଞା, ଗଜାଟା ଆଜ୍ଞା ଯେନ୍ଟା କାମ ଦେବା।
କେନ୍ତା ସରିଲା ଏଟା?
ଆଜ୍ଞା, ଇଲେକ୍ସନ୍ ଟାଇମ୍ରେ ଆସିଥିଲେ ତ ଆଜ୍ଞା, ମାନେ କିଛି ଘୋଷଣା ନାଇଁ କଲେ ଅଫିସରଟାକେ।
କାହାକି ଚାଷୀ ମାନେ ଏବେ ଡାକୁଛନ୍?
ନି ଡାକିନେ। ହଇ, ସେ ବେଲେ ସିଲେକ୍ସନ୍ ତ ସବୁ ଜାମ୍ ହେଇଗଲା ଆଜ୍ଞା, ରହିଗଲା। ସେ ସସର ଦେଇଥିଲା ଇଲେକ୍ସନ୍ ସାମନେ। ଆମେ ଚାଷୀମାନେ ସବୁ ଏମିତି ସଡ଼ି ନେଇ ସୀତା।
ଇ କୁଇଲାଟାକେ କୁଇ ଗଲାକେ ଡାକୁଛନ୍।
କଥା ନା ଆଜ୍ଞା, ହଇ।
କଥା।
ହଇ।
ଯେ କୁଇଲାଟା କାମ ଦେବା କି ନାଇଁ?
ନାଇଁ, କୁଇଲାଟା କାମ ଦେବା କି ଆଜ୍ଞା? ଗଜାଟା କାମ ଦେବା, ହଳଦୀ ଭଲ ଅଛି।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।